ମେଷ ରାଶି, କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ ୱାନ୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କଳି ଝଗଡ଼ା କିଛି ହେଇପାରେ, ଆପଣ ଗାଡ଼ିରୁ ପଡ଼ି ଯାଇପାରନ୍ତି କିମ୍ବା ପାଦ ସ୍ଲିପ୍ ହେଇପାରେ। ଆପଣ ଆଜି ସନ୍ତାନ ସମ୍ବନ୍ଧିତ ଆଜି କିଛି କଷ୍ଟ ପାଇପାରନ୍ତି, ଅନ୍ନେସରୀ କଥାରେ ବସନ୍ତୁନି, କିଛି ଲସ୍ ହେଇପାରେ। ଆପଣଙ୍କର ଗୁରୁଜନ ହେଉ କିମ୍ବା ତଳ ହେଉ, ଲଘୁଜନ ହେଉ, ଏମାନଙ୍କୁ ନେଇକି ଆପଣ ଆଜି ଟେନସନରେ ରହିବେ। କୌଣସି ଅନ୍ନେସରୀ କଥାକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ରହିବେ। ତା ସହିତ କୌଣସି ହେଲ୍ଥ ରିଲେଟେଡ଼୍ ଯଦି ଘରର କୌଣସି ବ୍ୟକ୍ତିଙ୍କର କିଛି ପ୍ରୋବ୍ଲେମ୍ ଅଛି, ସେମାନଙ୍କ ସହିତ ଟାଇମ୍ ଦିଅନ୍ତୁ, କେୟାରଫୁଲ୍ ରୁହନ୍ତୁ। ଆଜି ଫାଇନାନ୍ସକୁ ନେଇକି ଟିକେ ଚିନ୍ତିତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Page of Swords, the Ace of Pentacles, the Hermit card. A card indicate କରୁଛି ଆପଣଙ୍କୁ ଆଜି କିଛି ଦ୍ରବ୍ୟ ପ୍ରାପ୍ତି ହେବ, ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ, ଗୁଡ୍ ୱିଶ୍ ବି ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଖାଦ୍ୟ ବି ବହୁତ ଭଲ ମିଳିବ ଆପଣଙ୍କୁ, କିଛି ସେଲିବ୍ରେଟ୍ କରିପାରନ୍ତି। ଆପଣଙ୍କୁ କୌଣସି ମ୍ୟାଟରକୁ ନେଇକି ସର୍ଟ ଆଉଟ୍ କରିବେ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ମାଆଙ୍କ ଠାରୁ ଅଧିକ ଲାଭ ମିଳିବ, ସ୍ନେହ ବି ମିଳିବ। କୌଣସି ମ୍ୟାଟର ଆଜି ଆପଣ ଇମୋସନାଲ ମଧ୍ୟ ସପୋର୍ଟ ବି ମିଳିଯିବ। ମନର କୌଣସି କଥା ଆଜି ପୂରଣ ହେବ। ବିୟୁଟିଫୁଲ୍ ଡେ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଆପଣ ଆଜି କ୍ଷୀର, ଗୁଡ଼, ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ପେଜ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ, ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରିଭର୍ସ ସିଚୁଏସନ୍କୁ ଯାଆନ୍ତୁ ନାହିଁ, କାଦୁଅରେ ପଶିଲେ ଗୋଡ଼ ଧୋଇବାକୁ ପଡ଼େ। ଆଜି ଏକ ମିଷ୍ଟେକ୍ କରି ବସିବେ, କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ମଧ୍ୟ ଅଛି, ଏକୁଟିଆ ହିଁ ଅନୁଭବ କରିବେ। ଆଜି ଏକୁଟିଆ ହିଁ କିଛି କାମ କରିବାକୁ ପଡ଼ିବ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଆପଣ ଠିକ୍ ହେବ, କାମ ସକ୍ସେସ୍ ହେବ, ଏସବୁର କିଛି ଗ୍ୟାରେଣ୍ଟି ନାହିଁ। ଆପଣ ଓନ୍ ରିସ୍କରେ ଯାହା କରିବେ ଆଜି, ଯଦି ରଙ୍ଗ ହେଲା ଏକ୍ସପିରିଏନ୍ସ ମିଳିଲା, ଆଉ କେବେ ମିଷ୍ଟେକ୍ କରିବେନି। ରାଇଟ୍ ହେଲେ ଖୁସି ତ ହେବେ ନିଶ୍ଚୟ, କିନ୍ତୁ ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ। କୌଣସି ଛୋଟ ହାସଲ କରିବା ପାଇଁ କି ବହୁତ ବଡ଼ ମୂଲ୍ୟ ଦେବା କିଛି ମାନେ ନାହିଁ, ନିଜ ଇଗୋକୁ ସାଟିସ୍ଫ୍ୟାକ୍ସନ୍ ଦେବା। ଆପଣ ଆଜି ରଙ୍ଗ କାମ କରନ୍ତୁ ନାହିଁ, ରୁଟିନ୍ ୱାର୍କ ଫଲୋ କରନ୍ତୁ, ପେଣ୍ଡିଂ କାମକୁ କରନ୍ତୁ, ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ, ମନ୍ତ୍ର ଶୁଣନ୍ତୁ, କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ହନୁମାନ ଚାଳିଶା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Empress, Ace of Swords, the Four of Wands। ଆପଣ ଆଜି ସେଲିବ୍ରେଟ୍ କରିବେ, କିଛି ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କୁ, ଆଜି ସାବାସ ମିଳିବ, କିଛି ପ୍ରମୋସନ୍ କିମ୍ବା କୌଣସି ଗୁଡ୍ ନ୍ୟୁଜ୍ କିମ୍ବା କୌଣସି କାମକୁ ନେଇକି ଆପଣ ଆଜି କିଛି ରେଜଲ୍ଟ ପାଇବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଏକ ଆପଣଙ୍କର ୱିଶ୍ ବା କିଛି ଇଚ୍ଛା କରିଛନ୍ତି, ସେ ଇଚ୍ଛା ବି ଆଜି ପୂରଣ ହେବ। ଖାଦ୍ୟ ତ ପସନ୍ଦର ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଏକ ପବ୍ଲିକ୍ ଫିଲ୍ଡର କୌଣସି ବ୍ୟକ୍ତି ଆପଣଙ୍କର ଆଜି କିଛି ଭଲ କଥାବାର୍ତ୍ତା ହେବେ, କୌଣସି କାମକୁ ଆଗକୁ ନେବା ପାଇଁକି ହେଲ୍ପ ବି କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ବି ରହିବେ, କିଛି ଲାଭ ମିଳିବ କୌଣସି ମ୍ୟାଟରକୁ ନେଇକି। ଆପଣଙ୍କର ପେଣ୍ଡିଂ କାମକୁ ଆଗକୁ କରିବେ। ଯଦି କାହା ପାଖରେ ପଇସା ଥିଲା ଆଜି ମାଗନ୍ତୁ, ପଇସା ବି ମିଳିଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ଆପଣ ସୂର୍ଯ୍ୟନାରାୟଣଙ୍କୁ ଗୁଡ଼, ହଳଦୀ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Moon card, the Ace of Cups, Seven of Pentacles। ଆପଣ ଆଜି କ୍ୟାରିୟରର କିଛି ଗୁଡ୍ ନ୍ୟୁଜ୍ ମିଳିବେ। ଖାଲି କ୍ୟାରିୟରର ଗୁଡ୍ ନ୍ୟୁଜ୍ ନୁହେଁ, ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟର ବି ସର୍ଟ ଆଉଟ୍ ହେଇଯିବ। ଏକ ପ୍ରେସର ରହିବ, ଷ୍ଟିଲ୍ ଆପଣ କାର୍ଯ୍ୟକୁ ଆଜି ଭଲ ଭାବରେ କରିବେ। ଆପଣଙ୍କୁ କିଛି ଅଫର୍ ମିଳିପାରେ। ଏକ ଦାୟିତ୍ୱକୁ ନେଇକି ଯଦି ଯାତ୍ରା କରିବାର ଅଛି, ଯାତ୍ରା ବି ଭଲ ରହିବ। ଆପଣ ଆଜି ଯେମିତି ପରିଶ୍ରମ କରିବେ, ସେମିତି ପରିଶ୍ରମର ଫଳ ପାଇବେ। ନିଜ ଷ୍ଟାଟସ୍କୁ ଦେଖିବା ପାଇଁକି, ସୋପ୍ କରିବା ପାଇଁକି ଆପଣଙ୍କୁ ବି ପସନ୍ଦ ଥାଏ। ଆଜି ଏଇ ଦିଗରେ କିଛି କରିବାକୁ ହିଁ ପଡ଼ିବ।
ଆପଣଙ୍କର ଫାଦରଙ୍କୁ ନେଇକି ଯଦି କିଛି ଚିନ୍ତିତ ଥିଲେ, ଫାଦରଙ୍କ ସହିତ ଆପଣଙ୍କର ଆଜି କିଛି କଥାବାର୍ତ୍ତା ହେଇପାରେ, ଆର୍ଗୁମେଣ୍ଟ ହେଇପାରେ, କୌଣସି ଡିସିସନ୍ ନେଇପାରନ୍ତି। ଆଜି ବିଜି ରହିବେ। କ୍ୟାରିୟରର ଆଜି କିଛି ମୋଡ଼ ନେବ ଆପଣଙ୍କ ପାଇଁ, କୌଣସି ମ୍ୟାଟରକୁ ଆଜି ଠିକ୍ ଭାବରେ କରିବାକୁ ବାଧ୍ୟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣଙ୍କର ପାଖରେ ଆଜି ଗୋଟେ କଉଡ଼ି ରଖନ୍ତୁ। କନ୍ୟା ରାଶି, Two of Wands, the Three of Cups, Nine of Wands। ଆପଣ ଆଜି ସେଲିବ୍ରେଟ୍ କରିବାର ସମୟ। ପରିଶ୍ରମ ବହୁତ କରିଦେଇଛନ୍ତି, ବହୁତ ଏଫର୍ଟ ଦେଇସାରିଲେଣି, ଆପଣଙ୍କୁ ଆଉ ୱେଟ୍ କରିବାକୁ ପଡ଼ିବ ନାହିଁ। ଭାଗ୍ୟ ବି ସାଥି ଦେଉଛି। ଆପଣଙ୍କର ଆଜି କାମ ଭଲରେ ହେଇଯିବ। ଆପଣଙ୍କର ଏକ ପ୍ଲାନିଂ ଆଗକୁ ବଢ଼ିବ, ସକ୍ସେସ୍ ହେବେ। ରିଲେସନରେ ମଧ୍ୟ ଭଲ ରହିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଦୂର ଯାତ୍ରା ପାଇଁକି ଯଦି କିଛି ଷ୍ଟେପ୍ ନେବାକୁ ଅଛି, ଅବଶ୍ୟ ଏ ଦିଗ ବି ଭଲ ରହିବ। ଆପଣ ଆଜି କିଛି ଫ୍ୟୁଚର ପ୍ଲାନିଂ କରିବେ। ଆପଣଙ୍କର ସିନିୟରଙ୍କ ସହିତ ଆଜି ବହୁତ ଭଲ କଥାବାର୍ତ୍ତା, ମିଟିଂ ଯଦି ଅଛି ଭଲ ରହିବ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଧର୍ମର ବଳ ଆଜି ଆପଣ ଅନୁଭବ କରିବେ। ସ୍ପିରିଚୁଆଲିଟିକୁ ଫଲୋ କରିବେ। ପୂଜା ପାଠରେ ଆଗ୍ରହ ଆସିବ। ତା ସହିତ ଆପଣଙ୍କ ପାଇଁକି ଆଜି କିଛି ସିଚୁଏସନ୍ କ୍ଲିଅର ମିଳି ହେଇଯିବ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ତୁଳସୀ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ତୁଳା ରାଶି, the Queen of Swords reverse ଆସୁଛି, Two of Swords, Nine of Swords। ଆଜି ଅଫସୋସ ରହିଯିବ କିଛି କଥାକୁ ନେଇକି, ଆପଣ ଠିକ୍ ଡିସିସନ୍ ନେଇପାରିବେନି, କିଛି ଆଘାତ ଲାଗିପାରେ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେବ। ଅବଶ୍ୟ କିଛି ଆପଣଙ୍କୁ ଅର୍ଥ ମିଳିବ, ହେଲେ ବି ଆପଣ ଆଜି କିଛି ମ୍ୟାନେଜ୍ କରିବାକୁ ପଡ଼ିବ। ଆପଣ ଆଜି ନିଜକୁ ଚେଞ୍ଜ କରିବେ। ପୂଜା ପାଠ, ମନ୍ତ୍ର ତନ୍ତ୍ର ପ୍ରତି ଆଗ୍ରହ ଆସିବ। କୌଣସି କାମକୁ ଆଜି ଫୋର୍ସଫୁଲି କରିବାକୁ ପଡ଼ିବ। ରିସର୍ଚ୍ଚ ମଧ୍ୟ କରିବେ। କୌଣସି ବିଶେଷ କାମକୁ ନେଇକି କିଛି ସିକ୍ରେଟ୍ ଜିନିଷ ଆପଣ ଆଜି ଜାଣିବେ। ଆପଣଙ୍କୁ ଆଜି କେହି ବୁଝିପାରିବେନି। ଆପଣ ବି କାହାକୁ ପ୍ରୁଭ୍ କରିବା ପାଇଁକି ଆଜି ଚାହାନ୍ତୁ ନାହିଁ, କିଛି ଲାଭ ହେବ ନାହିଁ। ଆପଣଙ୍କର କୌଣସି ମ୍ୟାଟର ଆଜି ଡିଷ୍ଟର୍ବ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଚିଡ଼ା ବିରକ୍ତ ଲାଗିବ। ଆପଣ ନିଜ କାମର ଗତିକୁ ଚେଞ୍ଜ କରନ୍ତୁ, ଧାରାକୁ ଚେଞ୍ଜ କରନ୍ତୁ। କାମରକୁ ନେଇକି ଆଜି ସାଟିସ୍ଫାଇ ହେବାକୁ ଚାହାନ୍ତୁ ଆଉ ବିଜି ବି ରୁହନ୍ତୁ। ଅନନେସେସରି କଥା ମାଇଣ୍ଡରୁ ଯିବ ଆଉ ରିଲେସନକୁ ନେଇକି ଆଜି କିଛି କଷ୍ଟ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Hierophant, the Hanged Man, Five of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଶାନ୍ତ ରହିବେ। କିଛି ବି ହେଉ, ମୋତେ କିଛି ଫରକ ପଡ଼ୁନି, ମୁଁ ଆଜି ମାଇଣ୍ଡରେ ସେଟ୍ କରିଛି, ଆଜି ଏତିକି କାମ, ଏଇସବୁ ମୋର ଲାଇଫ୍ ଅଛି। ଆଜି ଫିକ୍ସ ଲାଇଫ୍ ମେଣ୍ଟେନ୍ କରିବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପାରିବାରିକ ଲାଇଫ୍ରୁ କିଛି ଚେଞ୍ଜ ହେବ। ପେପର କାମ, ପେପର ସାଇନ୍ ଏସବୁ ଯଦି ଅଛି, ଏ କାମ ହେଇଯିବ। ଯାତ୍ରା ମଧ୍ୟ ଅଛି। ଯେଉଁମାନେ ପାଖ ପାଖ ଜାଗାକୁ ଯାତ୍ରା କରିବାକୁ ଅଛି, ଯାତ୍ରା ବି ଭଲ ରହିବ। ରିଲେସନକୁ ନେଇକି ତିକ୍ତତା ଓଭର ହେବ। ଆପଣଙ୍କର ମ୍ୟାରେଜ୍ ରିଲେଟେଡ଼ ଯଦି କଥା ଚାଲିଥିଲା, ଏ ଦିଗରେ କିଛି ଷ୍ଟେପ୍ ନେବାକୁ ଅଛି, ଆଜି ନିଅନ୍ତୁ, କିଛି ବେଟର୍ ରେଜଲ୍ଟ ମିଳିବ। କୌଣସି କାମକୁ ନେଇକି ଆପଣ ଆଜି ଶାନ୍ତି ଅନୁଭବ କରିବେ। ଖାଦ୍ୟ ବି ପସନ୍ଦର ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଓಂ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ କପ୍ସ ଇଏ ବି ରିଭର୍ସ, ସିକ୍ସ ଅଫ୍ ୱାନ୍ସ ଇଏ ବି ରିଭର୍ସ। ଯାତ୍ରା ଯଦି କରୁଛନ୍ତି, ପୁଣି ଫେରିକି ଆସିବେ। ଯାତ୍ରାର କିଛି ବାଧା ଆସିବ। ଆପଣଙ୍କର କାମ ଠିକ୍ ଭାବରେ ହେବ ବୋଲିକି କିଛି ଗ୍ୟାରେଣ୍ଟି ନାହିଁ। କୌଣସି କାମକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ଏସବୁ ଏତେ କାମ କଲି, ପୁଣି କିଛି ରେଜଲ୍ଟ ମିଳିଲାନି, ପୁଣି ମୂଳକୁ ଆସେ, ପୁଣି କାମ କର। ଏସବୁ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କର ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। କେହି କାମକୁ ଶତ୍ରୁତା କରିପାରନ୍ତି। ଆଜି ହେଲ୍ଥର ଇସ୍ୟୁ ଆସିବ। ଲୋନ୍ ଫାଇନାନ୍ସକୁ ନେଇକି ଆଜି କିଛି ଯଦି କାମ ଅଛି କରିବା ପାଇଁକି, ଏଇ ଦିଗରେ ଦେଖି ଚାହିଁକି କରନ୍ତୁ, ନ କରିବା ବେଟର୍ ରହିବ।
ଆପଣ ଆଜି କୌଣସି ଶତ୍ରୁକୁ କିଭଳି ଡିଲ୍ କରାଯିବ ଆଗରୁ ଭାବିକି ପ୍ଲାନିଂ କରନ୍ତୁ, ନହେଲେ ସ୍ପଟ୍ରେ ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଆଜି ବିରକ୍ତ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, ଦିନ ଭଲ ରହିବ। ମକର ରାଶି, King of Swords, Eight of Wands, the Emperor। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଷ୍ଟ୍ରଙ୍ଗ ରହିବେ, ବୋଲ୍ଡ ରହିବେ। କୌଣସି ଏଇଭଳି ପର୍ସନାଲିଟିର ବ୍ୟକ୍ତିଙ୍କ ସହିତ ମଧ୍ୟ ଆପଣଙ୍କର ଆଜି କିଛି କାମ ବି ହେଇପାରେ, ତାଙ୍କ ସହିତ ଆପଣ ଆସୋସିଏଟ୍ ହେଇପାରନ୍ତି। ଏକ ଅନେକ ଅପସନ୍ ଆସି ମିଳିବ ଆଜି ଆପଣଙ୍କୁ। କେଉଁ ଅପରଚ୍ୟୁନିଟିକୁ ମୁଁ କରିବି, ଏଇଟା କରିବି କି ସେଇ କାମ କରିବି, ସେଇ କାମ କରିବି, ଆଜି ବିଭିନ୍ନ କାମକୁ ନେଇକି ଚିନ୍ତା କରିବେ ଆଉ ଆପଣଙ୍କର କାମ ସବୁ ବିଭିନ୍ନ ଲାଭ ବି ମିଳିବ। କୌଣସି ରୟାଲ ଟାଇପ୍ର ଲୋକ ଆପଣଙ୍କୁ ଆଜି କିଛି ଗାଇଡ଼ ବି କରିବେ। ପିଲାମାନଙ୍କର ଖୁସି ଖବର ପ୍ରାପ୍ତି ହେବ। କିଛି ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କୁ ଆଜି ମିଳିଯିବ। ମାଇଣ୍ଡ ଫ୍ରେଶ୍ ରହିବ। ଆଜି ଗୀତ ଶୁଣିବା କିମ୍ବା ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏସବୁ କାର୍ଯ୍ୟ ଟିକେ ଏଣ୍ଟରଟେନ୍ କାର୍ଯ୍ୟରେ ମଧ୍ୟ ଆଗ୍ରହ ଆସିବ, ଯେଉଁଟାକି ଆପଣଙ୍କର ଏତେ ପସନ୍ଦ ନଥାଏ, ଆପଣ ଏଗୁଡ଼ା ସବୁ କରନ୍ତି ନାହିଁ। ଆପଣଙ୍କର ଆଜି ସମୟ କିଛି ତା ଅନୁସାରେ ଯିବ। ଆପଣ ଆଜି ସମୟକୁ କଣ୍ଟ୍ରୋଲ କରିବେନି। ଆପଣଙ୍କୁ ଆଜି କିଛି ଖୁସି ଖବର ମିଳିବ। ବହୁତ ଭଲ ଦିନ ଆଜି। ଖାଦ୍ୟ ବି ପସନ୍ଦର ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ace of Wands, Ten of Pentacles, Three of Wands। A card indicate କରୁଛି ଆପଣ ଆଜି କିଛି ପ୍ଲାନିଂ କରିବେ ଫ୍ୟୁଚର ରିଲେଟେଡ଼୍, ଆଗକୁ କ'ଣ ହେବ, ଆପଣଙ୍କର ଭୂମି, ଘର, ଗାଡ଼ି ଏଇ ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। ଆପଣ କିଛି ମ୍ୟାଟରକୁ ନୂଆ ରୂପରେ କରିବା ପାଇଁକି ଆଜି ଟ୍ରାଏ କରିବେ। ଆପଣଙ୍କର କୌଣସି ଗୁରୁଜନ ବ୍ୟକ୍ତି କିମ୍ବା ଆପଣଙ୍କର ଲଘୁଜନ ବ୍ୟକ୍ତି ବା ତଳ ଆପଣ ଜେନେରେସନ୍, ଦୁଇଟା ଜେନେରେସନରେ ବହୁତ କୋଅର୍ଡ଼ିନେସନ୍ ରଖିବେ। ଆପଣ ପିତାଙ୍କୁ ସମ୍ଭାଳିବେ, ପୁତ୍ରକୁ ବି ସମ୍ଭାଳିବେ। ବହୁତ ବାଲାନ୍ସ ଆଜି କରିବାକୁ ପଡ଼ିବ। ଅଫିସ୍ ମ୍ୟାଟରକୁ ନେଇକି ଆପଣ ଆଜି କିଛି ମ୍ୟାନେଜ୍ କରିବେ। ହାୟର ଅଥରିଟିଙ୍କ ସହିତ ଆଉ ଲୋଅର ଏମ୍ପ୍ଲୟିଙ୍କ ସହିତ ଆପଣ ଆଜି ବହୁତ ଭଲ କୋଅର୍ଡ଼ିନେସନ୍ ରଖିବେ। ଆପଣଙ୍କ ପାଇଁ ଆଜି ଦାୟିତ୍ୱ ନେବାକୁ ଅଛି, କିଛି ପ୍ଲାନିଂ କରିବା ପାଇଁ ଅଛି। ଏସବୁ ଦିଗ ଆଜି ଭଲ ରହିବ। ବିଜି ବି ରହିବେ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। କିଛି ହେଲ୍ଥ ଇସ୍ୟୁ ଆସିପାରେ। କୌଣସି ସିଚୁଏସନ୍କୁ କିଭଳି ହ୍ୟାଣ୍ଡେଲ୍ କରାଯିବ ଆରି ଉପରେ ଚିନ୍ତା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Page of Pentacles, Eight of Cups, Justice card। ଆପଣ ନ୍ୟାୟ ଖୋଜୁଛନ୍ତି, ନ୍ୟାୟ ବି କରନ୍ତୁ। ଆମେ ବେଳେବେଳେ ଭୁଲ କାମ କରୁଥାଉ, କିନ୍ତୁ ଏକ୍ସପେକ୍ଟ କରୁ ଅନ୍ୟମାନଙ୍କ ଠାରୁ ଠିକ୍ ହଉ। ମିଛ କହୁଥାଉ, ଆମେ ନିଜକୁ ମିଛ କହୁନା। ଠିକ୍ ଜିନିଷକୁ ଆମେ ଭଲ ଭାବରେ ନିଜ ବେଳକୁ ଯେତେବେଳେ ଆସେ, ସେଟାକୁ ଆମେ ଅଲଗା ଏକ ରୁଲ୍ କରିଦେଉ। ଏଇଭଳି ମେଣ୍ଟାଲିଟି ଯେତେବେଳେ କୌଣସି ବ୍ୟକ୍ତିର ଆସେ, ସେତେବେଳେ ସିଏ ଦ୍ୱିଧାରେ ଥାଏ ଆଉ ତାର ମାଇଣ୍ଡ କରପ୍ଟ ହେଇଯାଇଥାଏ। କୌଣସି କଥାକୁ ଠିକ୍ ଡିସିସନ୍ ନେଇ ହେବ ନାହିଁ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କୌଣସି କାମକୁ ନେଇକି କିଏ ବ୍ଲେମ୍ କରିପାରେ। ଆପଣ ଆଜି ଯେ ଯେଉଁଟା କରିବାର ଅଛି ପ୍ରିନ୍ସିପଲ୍ ହିସାବରେ ଫଲୋ କରନ୍ତୁ। ସମୟ କୁଆଡ଼େ କେତେବେଳେ ଚାଲିଯିବ ଜାଣି ବି ପାରିବେନି। କୌଣସି ଅସୁବିଧାରୁ ଆପଣ ସେଭ୍ ହେଇଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଆଜି ସୁନ୍ଦରକାଣ୍ଡ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।